ରାତି ଅଧରେ କାର ଭିତରେ ପୁରାଇ ନେଇ ଯାଉଥିଲେ କଂସେଇଖାନା। ମାଡ଼ି ମକଚି ପୁରାଇ ନେଇ ମାଂସକୁ ଖଣ୍ଡ ଖଣ୍ଡ କାଟି ବିକ୍ରି କରିଥାନ୍ତେ ଆଉ ରୋଜଗାର କରିଥାନ୍ତେ ରାତି ଅଧରେ ଲକ୍ଷ ଲକ୍ଷ ଟଙ୍କା। ବ୍ରିଜ ଉପରେ ଧଳା କାରକୁ ଧୂଳି ଉଡ଼ାଇ ଗୋ ମାଫିଆ ନେଇ ଯାଉଥିବା ବେଳେ ହଠାତ୍ ରାସ୍ତା ଉପରେ ଖରାପ ହୋଇ ପଡ଼ିଥିଲା କାର। ଯେତେ ଷ୍ଟାର୍ଟ କଲେ ବି ଆଉ ଆଗକୁ ବଢ଼ିନଥିଲା, ବ୍ରିଜ ମଝିରେ ହିଁ ଅଟକି ରହିଥିଲା, ଯାହାଫଳରେ ବର୍ତ୍ତି ଯାଇଥିଲା ଗୋମାତାଙ୍କର ଜୀବନ। ତ ଭିଡିଓରେ ମଧ୍ୟ ଆପଣମାନେ ଦେଖିପାରୁଥିବେ କେମିତି ରାସ୍ତା ଉପରେ ଗୋଟା ପରେ ଗୋଟେ ଗୋମାତାଙ୍କୁ ଏବେ ପୋଲିସ ବାହାର କରୁଛି। ପୋଲିସ ସମସ୍ତ ଗୋମାତାଙ୍କୁ ଏବେ ଉଦ୍ଧାର କରିଛି। ଆଉ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାରଙ୍ଗ ତ୍ରିଶୁଳିଆ ନଦୀ ବ୍ରିଜ ଉପରେ। ଏକ କାର ଯୋଗେ ହେଉଥିଲା ଗୋରୁ ଚାଲାଣ। ରାତି ଅଧରୁ ସକାଳ ପର୍ଯ୍ୟନ୍ତ ବ୍ରିଜ ଉପରେ ଠିଆ ହୋଇଥିଲା କାର। ଆଉ କାରଟି କାହିଁକି ବ୍ରିଜ ଉପରେ ଠିଆ ହୋଇଛି କହି ଲୋକେ ଯେତେବେଳେ କାରର ଡୋରକୁ ଖୋଲିଥିଲେ, ସେଥିରୁ ବାହାରିଥିଲେ ଖାଲି ପୁଳା ପୁଳା ଗୋମାତା, ଯାହାକୁ ଦେଖି ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ମର୍କତନଗର ଥାନା ଅଞ୍ଚଳର ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିବା ସହିତ ଗାଡ଼ିକୁ ଥାନାକୁ ଏବେ ଟାଣି ନେଇଛି ଆଉ ସମସ୍ତ ଗୋମାତାଙ୍କୁ ଗୋଶାଳାକୁ ପଠାଇଛି। ତେବେ ପୋଲିସ ତଦନ୍ତ ସମୟରେ ଗାଡ଼ି ଚାଳକ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ବେଆଇନ ଭାବେ ଗୋ ଚାଲାଣ କରୁଥିବା ମାଫିଆ ଘଟଣାସ୍ଥଳରୁ ଫେରାର ମାରିଛି। ତେବେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ବାରଙ୍ଗ ଥାନାରେ PCR van ବାରମ୍ବାର ବୁଲୁଛି, ଛକମାନଙ୍କରେ ଗଣ୍ଡା ଗଣ୍ଡା ପୋଲିସ କର୍ମଚାରୀ ବି ରାତ୍ରି ପେଟ୍ରୋଲିଂ କରି ବୁଲୁଛନ୍ତି, ହେଲେ କେମିତି ପୋଲିସ ଆଖିରେ ଧୂଳି ଦେଇ ଗୋ ଚାଲାଣ ହେଉଛି, ତାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। ବାରଙ୍ଗରୁ ଗଣେଶ ବରାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।